କାର୍ଯ୍ୟକ୍ରମ ଶେଷରେ ଦେଖିବା ମୁଣ୍ଡ ଉପରେ ଚାଳ ଛପର ନଥିବାରୁ ଗୁହାଳରେ ମୁଣ୍ଡ ଗୁଞ୍ଜିଥିବା 8 ପ୍ରାଣୀ କୁଟୁମ୍ବଙ୍କ ଦୟନୀୟ ଜୀବନର ଚିତ୍ର। କେଉଁ ଉପାନ୍ତ କି ଅପହଞ୍ଚ ଅଞ୍ଚଳ ନୁହେଁ, ଏଭଳି ଦୁର୍ବିସହ ଜୀବନ ଯନ୍ତ୍ରଣାରେ କଲବଲ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରାମଗଡ଼ର ଚପଳା ଦାସଙ୍କ ପରିବାର। ଚପଳାଙ୍କ ପୁଅ ଉପରେ ଅଛି ବୁଢ଼ୀ ମା, ଦୃଷ୍ଟିବାଧିତ ଭଉଣୀ, ସ୍ତ୍ରୀ ଏବଂ ଚାରିଟି ପିଲାଙ୍କ ବୋଝ। ଏତେ ଜଣ ମଣିଷଙ୍କ ପ୍ରତିପୋଷଣ ପାଇଁ ଦିନ ତମାମ ଖଟିବା ପରେ ମାଟି ଘରକୁ ଉଠିଆ କରିବାକୁ ଅସମର୍ଥ ସୁର। ତେଣୁ ପ୍ରଶାସନକୁ ଘରଟିଏ ପାଇଁ ଗୁହାରି କରୁଛନ୍ତି ଏହି ଗରିବ ପରିବାର।
ବାତ୍ୟା ପବନରେ ଭାଙ୍ଗି ଯାଇଛି ମାଟି ଘର। ନୂଆ ମାଟି ଘରଟିଏ ବି ତୋଳିବାକୁ ସେ ଅକ୍ଷମ। ତେଣୁ ଗୁହାଳରେ ମୁଣ୍ଡ ଗୁଞ୍ଜିଛନ୍ତି 8 ପ୍ରାଣୀ କୁଟୁମ୍ବ। ନିଛକ ଦାରିଦ୍ର୍ୟର ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରାମଗଡ଼ର ଚପଳା ଦାସଙ୍କ ଘର। ପୁଅ ସୁର ଦାସ ଜଣେ ସାଧାରଣ ଦିନ ମଜୁରିଆ। ତାଙ୍କ ଉପରେ ଅଛି ବୁଢ଼ୀ ମା, ଦୃଷ୍ଟିବାଧିତ ଭଉଣୀ ସହ ସ୍ତ୍ରୀ ଓ 4 ଝିଅଙ୍କ ବୋଝ। ବର୍ଷା ପବନ ହେଲେ ଗୁହାଳ ଛାଡ଼ି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି ପୁରା ପରିବାର। ବାରମ୍ବାର ଗୁହାରି କରିବାରୁ 15 ବର୍ଷ ପୂର୍ବେ ଚପଳାଙ୍କୁ ଇନ୍ଦିରା ଆବାସ ଯୋଜନାରେ 45,000 ଟଙ୍କା ମିଳିବାର ଥିଲା। ହେଲେ କୋଟଗଡ଼ ପଞ୍ଚାୟତ ୱାର୍ଡ ମେମ୍ବର ତାଙ୍କୁ ମାତ୍ର 5,000 ଟଙ୍କା ଦେଇ ବାକି ଟଙ୍କା ଚଳୁ କରିଦେଇଥିବାରୁ କୋଠା ଘର ସ୍ୱପ୍ନ ଅଧାଗଢ଼ା ହୋଇ ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମର ତ ଘର ଭାଙ୍ଗି ଭଙ୍ଗା ଘର, ଆଉ ଅନ୍ଧୁଣି ଟିକେ ହେଇ ଗିତିକିରି ପଡ଼ିଛି, ଆଉ ଘର ନାହିଁ ନା ଘାଟ ନାହିଁ। ସେଇଠି ଗୋରୁ ବାଛୁରୀ ରଖିଛି, ସେଇଠି ଛୁଆଙ୍କୁ ଗେତିକିରି ମୁଁ ରହିଛି, 4-5 ପ୍ରାଣୀ କୁଟୁମ୍ବ। ଆଉ ଆପଣଙ୍କୁ ମୁଁ ଭୋଟ ଦେଇକି ମୋର ଲାଭ କ'ଣ ଅଛି ଆଉ?
ସରକାରଙ୍କ ତରଫରୁ ଚପଳାଙ୍କର ପରିବାରକୁ ମିଳୁଛି ଚାଉଳ, କିରାସିନ ଓ ବାର୍ଦ୍ଧକ୍ୟ ଭତ୍ତା। ହେଲେ ଯେଉଁ ପଞ୍ଚାୟତ ପ୍ରତିନିଧି ତାଙ୍କ ପ୍ରାପ୍ୟ ଚଳୁ କଲେ, ତାଙ୍କ ପ୍ରତି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲାନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ପିଲା ଛୁଆଙ୍କୁ ଧରି ଗୁହାଳରେ ଗୋରୁଙ୍କ ସହ ରହିବା କେତେ କଷ୍ଟଦାୟକ ତାହା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚପଳାଙ୍କର ବୋହୂ ଓ ପଡ଼ୋଶୀ।
ସରକାର ଦେଉଛନ୍ତି, ଚାଉଳ ଦଉଛନ୍ତି, କିରାସିନ ଦଉଛନ୍ତି, ଆଉ ଭତ୍ତା ବି ଦଉଛନ୍ତି, ନିନ୍ଦିବୁ ନଉ ଆଉ ସବୁ ଦଉଛନ୍ତି, ଦେଇକି ଲାଭ କିଛି ନାହିଁ। ସେ ନିଜେ ଆସିକି ଦେଖିକି ଏଠି ଯାଉନ୍ତୁ ମୋ ଘର ବାହାର।
ଆଜ୍ଞା, ଆମର ପଇସା ମିଳିଥିଲା, ଆମେ ଘର ଅଧା କରି ପକେଇଛୁ, ଭଙ୍ଗା ଘର ପଡ଼ି ରହିଛୁ ଗାଈ ଗୁହାଳରେ। ସରକାରଙ୍କୁ କହିଲୁ, ଆମ କଥା କେହି ବୁଝୁନାହାନ୍ତି।
ଏବେ କେମିତି ରହୁଛନ୍ତି ଆପଣମାନେ?
ଗାଈ ବାଛୁରୀ ସାଙ୍ଗରେ ଆମେ ବି ରହୁଛୁ, ସେଠି ଶୋଉଛୁ, 8 ଜଣ ପରିବାର ନେଇ।
ଆଉ ସେ ହଇରାଣରେ ରହିଛନ୍ତି, ଘର ଦୁଆର ନାହାନ୍ତି। ଗୋଟେ ଅନ୍ଧୁଣୀ ଝିଅ, ଆଉ ତାର ବି 4ଟା ପୁଅର ବି 4ଟି ଝିଅ, ଆଉ ହଇରାଣରେ ରହିଛନ୍ତି, ଘର ଦୁଆର ନାହିଁ, ଆଉ କ'ଣ।
ଏବେ କେମିତି ଚଳୁଛନ୍ତି?
କ'ଣ ଚଳିବେ? ସେଇ ଭଙ୍ଗା ଘର ସେମିତି ପାଲ ଟଙ୍ଗେଇକି ରହିଛନ୍ତି। ଆଉ ତାଙ୍କୁ ସରକାର କିଛି ସାହାଯ୍ୟ କଲେ ସେ ଭଲ ଟିକେ ଚଳିବେ, ଆଉ କ'ଣ।
କୌଣସି ଉପାନ୍ତ ନୁହେଁ, ବରଂ ଟାଙ୍ଗୀ ବ୍ଲକ ଅଞ୍ଚଳରେ ଏଭଳି ଚଞ୍ଚକତା ସମ୍ପର୍କରେ ଆମ ପ୍ରତିନିଧି ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଥରେ ଚପଳାଙ୍କ ନାଁ ଇନ୍ଦିରା ଆବାସ ତାଲିକାରେ ରହିଥିବାରୁ ତାଙ୍କୁ ପୁଣି ଥରେ ପକ୍କା ଘର ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ଅନ୍ୟ କୌଣସି ଯୋଜନାରେ ତାଙ୍କ ଲାଗି କିଛି ବ୍ୟବସ୍ଥା କରିବାକୁ ସେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ମୋ ଜାଣିବାରେ ତାକୁ ଗୋଟେ ଘର ଆଗରୁ ଦିଆହେଇଥିଲା, ସେ ଘରଟା କରିପାରିନି। ତେଣୁ ଏବେ ତ ଆଉ ସେମିତି ନାହିଁ, ଜଣେ ଥରେ ପାଇଲା ପରେ ଆଉ ସେକେଣ୍ଡ ଟାଇମ୍ ତାକୁ ଦେଇହେବ। ସେ କ'ଣ ପାଇଁ କରିପାରିନି ତାହାକୁ ଆମେ ଅନୁଧ୍ୟାନ କରିବୁ ଏବଂ କ'ଣ ଯଦି ସେ ଦିଗରେ କିଛି ସରକାରଙ୍କ ନିୟମ ଅନୁଯାୟୀ ବ୍ୟବସ୍ଥା ଥିବ, ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଆଶା କରୁଛୁ ଟାଙ୍ଗୀ ପ୍ରଶାସନ ଚପଳାଙ୍କ ଦୁଃଖ ଦୂର କରିବା ସହ ତାଙ୍କ ପ୍ରତି ହୋଇଥିବା ଅବିଚାରର ନ୍ୟାୟ କରିବେ।
ଆଶା କରୁଛୁ।